ମାନ୍ୟତା ପାଇଁ ଶକ୍ତି ପ୍ରଦର୍ଶନ। ପୁଣି ରାଜଧାନୀରେ ହେବ ପାଇକ ମେଳି। 27 ତାରିଖରେ କେନ୍ଦ୍ର ବିରୋଧରେ ଗର୍ଜନ। ବିଜେଡି କହିଲା, ଲଢ଼େଇକୁ ରହିଛି ସମର୍ଥନ। 1817 ମସିହାର ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦାବି ପୁଣି ଜୋରଦାର ହୋଇଛି। ପୁଣି ଥରେ ଦାବି ନେଇ ରାଜଧାନୀରେ ହେବ ପାଇକ ମେଳି। ଶକ୍ତି ପ୍ରଦର୍ଶନ କରିବେ ପାଇକ। ଆସନ୍ତା 27ରେ ଭୁବନେଶ୍ୱରରେ ବିଶାଳ ପାଇକ ସମାବେଶ ପାଇଁ ଡାକରା ଦେଇଛି ବୀର ମହାସଂଘ। ବାରମ୍ବାର କେନ୍ଦ୍ର ସରକାର ସେମାନଙ୍କ ଦାବିକୁ ଉପେକ୍ଷା କରୁଥିବାରୁ ପାଇକମାନେ ମେଳି ବାନ୍ଧୁଛନ୍ତି। 10,000ରୁ ଅଧିକ ପାଇକ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦାବି ନେଇ କେନ୍ଦ୍ର ବିରୋଧରେ ଗର୍ଜିବେ। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ସଂଘ କହିଛି। ପାଇକମାନଙ୍କ ଦାବିକୁ ସମର୍ଥନ କରିଛି କଂଗ୍ରେସ।
1817 ମସିହାର ପାଇକ ବିଦ୍ରୋହ, ଯାହା ଭାରତବର୍ଷର ପ୍ରଥମ ସ୍ୱାଧୀନତା ସଂଗ୍ରାମ, ତାହା ଆମର ହେଉଛି ପ୍ରଥମ ଦାବି। ଦ୍ୱିତୀୟ କଥା ହେଲା ଓଡ଼ିଶା ପାଇକ ରେଜିମେଣ୍ଟ ଗଠନ, ଯେମିତି ଆସାମ ରେଜିମେଣ୍ଟ ରହିଛି।
ଆମ ଯେଉଁ ପରମ୍ପରା, ଆମ ଇତିହାସକୁ ଲୋପ କରିଦେଲି ବସିଛି ଭାରତ ସରକାର। ଆମର 1817ରେ ଆନ୍ଦୋଳନ, ପାଇକ ଆନ୍ଦୋଳନ, ତାକୁ ଲିଭେଇବାକୁ ବସିଛି ଭାରତ ସରକାର, ମୋଦି ସରକାର। ଆମେ ଟଲରେଟ୍ କରିବୁନି। ଆମେ ସେଇଦିନ 10,000 ପାଇକ ଆସୁଛୁ ଆମେ ଭୁବନେଶ୍ୱର ସହର ଉପରେ। ଦିଲ୍ଲୀରେ ଘୋଷଣା ହେଲା ଫାଷ୍ଟ ପାଇକ ବିଦ୍ରୋହ ହେଉଛି 1817। ତମେ ନେଇ ସିପାହୀ ବିଦ୍ରୋହ ପୁରାଇବ।
ବରୁଣେଇରେ ପାଇକ ସ୍ମାରକୀ ପ୍ରତିଷ୍ଠା ପାଇଁ ରାଜ୍ୟ ସରକାର ଜମି ଯୋଗାଇ ଦେଇଛନ୍ତି। ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ମାନ୍ୟତା ଦେବା ପାଇଁ ବିଜେଡି ସାଂସଦମାନେ ତଥ୍ୟ ସହିତ ସଂସଦର ଉଭୟ ଗୃହରେ ଦାବି ଉପସ୍ଥାପନ କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କେନ୍ଦ୍ରକୁ ଚିଠି ଲେଖିଛନ୍ତି। ପାଇକମାନଙ୍କ ବଳିଦାନ ପାଇଁ ଏହି ଲଢ଼େଇ ଜାରି ରହିବ ବୋଲି ଶାସକ ଦଳ କହିଛି।
ବରୁଣେଇ ପୀଠରେ ସେଠି ପାଇକର ସ୍ମାରକୀ କରାଯାଉ ଏବଂ ସ୍ୱାଧୀନତା ସଂଗ୍ରାମକୁ ସ୍ୱୀକୃତି ଦିଆଯାଉ। ତାହା ଅଦ୍ୟାବଧି ନହେବା କ୍ଷୋଭର ବିଷୟ ଏବଂ ପାଇକ ବିଦ୍ରୋହକୁ ପ୍ରଥମ ସ୍ୱାଧୀନତା ସଂଗ୍ରାମର ସ୍ୱୀକୃତି ଦିଆଯିବା ଇଏ ହେଉଛି ପ୍ରତ୍ୟେକ ଓଡ଼ିଆର ଦାବି। ଆକୁ କେନ୍ଦ୍ର ସରକାର ଗ୍ରହଣ କରନ୍ତୁ।
ଜୟୀ ରାଜଗୁରୁ, ବକ୍ସି ଜଗବନ୍ଧୁ ଭଳି ବୀରମାନେ ଅପୂର୍ବ ବୀରତ୍ୱର ସହିତ ଇଂରେଜମାନଙ୍କ ବିରୋଧରେ ଲଢ଼ିଥିଲେ। ସେମାନଙ୍କ ବଂଶଜ ପାଇକମାନେ ଆଜି ନିଜର ବୀରତ୍ୱ ଏବଂ ବଳିଦାନକୁ ମାନ୍ୟତା ଦାବିରେ ରାଜରାସ୍ତାରେ ଲଢ଼େଇ କରୁଛନ୍ତି। କେନ୍ଦ୍ର ସରକାର ତୁରନ୍ତ ଏନେଇ ଉଚିତ ପଦକ୍ଷେପ ନ ନେଲେ ଆଗାମୀ ଦିନରେ ପଲ୍ଲୀରୁ ଦିଲ୍ଲୀ ଯାଏଁ ଲଢ଼େଇ ଜୋରଦାର କରାଯିବ ବୋଲି ଓଡ଼ିଶା ବୀର ମହାସଂଘ ପକ୍ଷରୁ କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।